ସଭିଏଁ ପଢ଼ିବା, ସଭିଏଁ ବଢ଼ିବା, ସର୍ବଶିକ୍ଷା ଅଭିଯାନର ଏହି ସ୍ଲୋଗାନ କେବଳ ଏକ ସ୍ଲୋଗାନ ହୋଇ ରହିଯାଇଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ବାଇସିଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୁରୁଡ଼ି ଗ୍ରାମରେ। ଓଡ଼ିଶା ସରକାର ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ଉନ୍ନତ ହାଇସ୍କୁଲ ଖୋଲିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ଜୁରୁଡ଼ିଠାରେ ଏକ ଆର୍ଏମ୍ଏସ୍ଏ ସରକାରୀ ଉନ୍ନୀତ ହାଇସ୍କୁଲ ନିର୍ମାଣ କରାଯାଇଥିଲା। ହେଲେ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ସ୍କୁଲ ଲୋକାର୍ପିତ ହୋଇପାରିନଥିବାରୁ ପିଲାମାନଙ୍କ ପାଠପଢ଼ା ନିମନ୍ତେ ଅସୁବିଧା ସୃଷ୍ଟି ହେଉଛି।
ସାର୍, ଏଇଠି 92 ପିଲା ପଢ଼ୁଛନ୍ତି ସାର୍, ଆଉ ନବମରେ 12 ଜଣ ପଢ଼ୁଛନ୍ତି ହାଇସ୍କୁଲ ସାର୍। ସେଇଟା ଆଜି ପର୍ଯ୍ୟନ୍ତ ପାଣି ହେଇନଥିଲା, ବାଉଣ୍ଡ୍ରି ୱାଲ୍ ହେଇନଥିଲା ସାର୍। ସାର୍ ମାନେ ଆସିଲେ, ସେଇଟା ଦେଖିଲେ, ପାଣି ଅଲରେଡ଼ି ଟାୱାର କରିଦେଇଛନ୍ତି ଆଉ ବାଉଣ୍ଡ୍ରି ୱାଲ୍ ମଧ୍ୟ ଶୀଘ୍ର ଏ ମାସ ହେଇଯିବ ସାର୍। ନେକ୍ସଟ ସେସନ୍ରୁ ପିଲାମାନେ ସେଇଠି ବସିବେ। ଟିଚରକୁ ମଧ୍ୟ ଦେଇଛନ୍ତି, TGT teacher ଜଣକୁ ମଧ୍ୟ ଆପଏଣ୍ଟ କରିଛନ୍ତି ସାର୍। ସାର୍, ସେଇଟା ଆଉ ଫିମେଲ୍ ମଧ୍ୟ ଦେବେ କହୁଥିଲେ ସାର୍, ଆସି କହୁଥିଲେ। ଆମର ବିଇଡ଼ି ଟିଚର ଜଣକୁ ଡେପୁଟେସନ୍ କରିଛନ୍ତି। ଆଉ ଆସନ୍ତା ସେସନ୍ଠୁ ଏବେ ପରୀକ୍ଷା ଅଛି ଏ ମାସ 15ରୁ ସାର୍। ପରୀକ୍ଷା ସରୁ ସରୁ ସେଇଠି ଆଉ ପିଲାମାନଙ୍କୁ ସାର୍ ସିଫ୍ଟ ହେଇଯିବେ ସାର୍।
କେତେ ପିଲା ପଢ଼ୁଛନ୍ତି ସାର୍ ଏଠି?
ସାର୍, ଏଠି ଟୋଟାଲ୍ 92 ପଢ଼ୁଛନ୍ତି ସାର୍।
କେତେ ଟିଚର ଅଛନ୍ତି?
ଟିଚର ପାଞ୍ଚ ଜଣ ଅଛି ସାର୍। ଟିଚର ସଫିସିଏଣ୍ଟ ଅଛୁ, ଆସୁଛନ୍ତି ସାର୍ ମାନେ, ବୁଝିକି ଯାଉଛନ୍ତି।
ସ୍କୁଲ କୋଠା ନିର୍ମାଣ ସରିଛି, କିନ୍ତୁ ସ୍କୁଲ ଚାରିପଟ ସୁରକ୍ଷା ନିମନ୍ତେ ପାଚେରୀ ନିର୍ମାଣ କରାଯାଇନାହିଁ ଓ ସ୍କୁଲକୁ ଯିବା ପାଇଁ ରାସ୍ତା ମଧ୍ୟ ନଥିବାରୁ ସ୍କୁଲ କାର୍ଯ୍ୟକ୍ରମ ହୋଇପାରିନଥିବାର ଅଭିଯୋଗ ହୋଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।